ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଜାରି ହେଲା। ଅଗଷ୍ଟ ମାସ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଏହା ସହିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 144 ଆଇପିଏସ୍ ଅଧିକାରୀଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀର ଟ୍ରେନିଂ ଆଇପିଏସ୍ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଆପଣମାନଙ୍କ ଭଳି ଯୁବକମାନଙ୍କ ଉପରେ ଦେଶର ଅନେକ ଦାୟିତ୍ୱ ରହିଛି। ଏହା ସହିତ ମହିଳା ଅଫିସରମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଫିଟନେସ୍ ଓ ଅପରାଧିକ ମାମଲା କମ୍ କରିବା ଉପରେ ଗୁରୁତ୍ୱ ଦେବା ଉଚିତ। ନମ୍ବର 2, ଅଗଷ୍ଟ ମାସରେ କଟକଣା କୋହଳ କଲେ ରାଜ୍ୟ ସରକାର। ପୁରା ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି କଲେ ରାଜ୍ୟ ସରକାର। ଅଗଷ୍ଟ ମାସ ପାଇଁ ରାଜ୍ୟରେ ସାମାନ୍ୟ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1 ତାରିଖରୁ ଏଣିକି ସନ୍ଧ୍ୟା 5ଟା ପରିବର୍ତ୍ତେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ସେହିପରି କେବଳ ଭୁବନେଶ୍ୱର, କଟକ ଏବଂ ପୁରୀ ଜିଲ୍ଲାରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକା ରହିଥିବାରୁ ସମ୍ପୂର୍ଣ୍ଣ ଅନଲକ୍ କରିନାହାନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ମଲ୍ ଗୁଡ଼ିକ ବନ୍ଦ ରହିଥିବା ବେଳେ ଏବେ ଅଗଷ୍ଟ ମାସରେ କଟକଣା ସହିତ ରାଜ୍ୟର ସମସ୍ତ ମଲ୍ ଗୁଡ଼ିକ ଖୋଲିବ। ସେହିପରି ସିନେମା ହଲ୍, ଥିଏଟର ଗୁଡ଼ିକ 50% ଦର୍ଶକ କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି ନୂଆ ନିୟମ ବଳବତ୍ତର ରହିବ। ନମ୍ବର 3, ସ୍କୁଲ କଲେଜ ଖୋଲିବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ସ୍କୁଲ କଲେଜ ଖୋଲିବାକୁ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରାଜ୍ୟରେ ଏବଂ ଦେଶରେ କରୋନା ହ୍ରାସ ପାଇଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଖୋଲିବାକୁ ଜାରି ହୋଇପାରେ ଗାଇଡ଼ଲାଇନ୍। ମଧ୍ୟପ୍ରଦେଶ, ବିହାର, ହିମାଚଳ ପ୍ରଦେଶରେ 50% ପିଲାଙ୍କୁ ନେଇ ସ୍କୁଲ ଖୋଲିଛି। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟଗୁଡ଼ିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ କରୁଛନ୍ତି। ଏପରି ସ୍ଥିତିରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୌଣସି ଗାଇଡ଼ଲାଇନ୍ ଆଣିପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 4, ଅଗଷ୍ଟ 2ରୁ ହାଇକୋର୍ଟରେ ହାଇବ୍ରିଡ୍ ମୋଡ଼ରେ ମାମଲାଗୁଡ଼ିକର ଶୁଣାଣି ହେବ। ଅଗଷ୍ଟ 2ରୁ ହାଇକୋର୍ଟରେ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ଼ରେ ମାମଲା ଶୁଣାଣି ହେବ। 2021 ଅଗଷ୍ଟ 2ରୁ ହାଇବ୍ରିଡ୍ ମୋଡ଼ରେ ମାମଲା ଶୁଣାଣିକୁ ନେଇ ଆଜି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇବ୍ରିଡ୍ ମୋଡ଼ରେ ମାମଲା ଶୁଣାଣିକୁ ନେଇ 2021 ଫେବୃଆରୀ 11 ତାରିଖରେ ଜାରି କରାଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପାଳନ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଏହି ଏସ୍ଓପି ଅନୁସାରେ ଖଣ୍ଡପୀଠଙ୍କ ନିକଟରେ ମାମଲା ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହିବେ, ସେ ନେଇ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିବ। ନମ୍ବର 5, ଭୁବନେଶ୍ୱର ରାଞ୍ଚି ମଧ୍ୟରେ ବିମାନ ସେବା। ଆସନ୍ତା ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ଓ ରାଞ୍ଚି ମଧ୍ୟରେ ସିଧାସଳଖ ବିମାନ ସେବା। ଏନେଇ ଆଜି ଆଲାଏନ୍ସ ଏୟାର ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଭୁବନେଶ୍ୱର ରାଞ୍ଚି ମଧ୍ୟରେ ପୂର୍ବରୁ ସିଧାସଳଖ ବିମାନ ଯୋଗାଯୋଗ ନଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 70 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ଚଳାଚଳ କରିବ। ଏହାପରେ ଯାତ୍ରୀମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ବଡ଼ ଏୟାରକ୍ରାଫ୍ଟ ନିୟୋଜିତ ହେବ। ନମ୍ବର 6, ରାଜ୍ୟକୁ ଅଧିକ ସାର ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସାର ଯୋଗାଣକୁ ନେଇ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ମେ, ଜୁନ, ଜୁଲାଇ ମାସରେ କମ୍ ସାର ଯୋଗାଣ ହେଇଛି ଓଡ଼ିଶାକୁ। ତେଣୁ ତୁରନ୍ତ ରାଜ୍ୟକୁ ଅଧିକ ସାର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଖରିଫ ଋତୁ ସମୟରେ 1,45,145 ମେଟ୍ରିକ୍ ଟନ୍ ସାର ମିଳିଛି। ତେବେ ୟୁରିଆ ମାତ୍ର 62% ମିଳିଥିବା ବେଳେ ଅନ୍ୟାନ୍ୟ ସାର 60ରୁ 72% ମିଳିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାକୁ ଅଧିକ ପରିମାଣ ସାର ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ନମ୍ବର 7, ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବର୍ଷା ପରିମାଣ ଅଧିକ ରହିପାରେ।
ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲା। ଏସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ପ୍ରକାଶ ପାଇଲା ଯୁକ୍ତ ଦୁଇର ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଆଜି ବାହାରିଛି ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତେବେ କେବଳ ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ ରେଜଲ୍ଟ ବାହାରିଛି। ଏହା ସହିତ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ରାଜ୍ୟ ସରକାର। ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରେ ରଖି ଫଳ ପ୍ରକାଶରେ ବିଳମ୍ବ ହେଉଥିବା କୁହାଯାଇଛି। ନମ୍ବର 9, 8 ତାରିଖ ଯାଏ 7 ଯୋଡ଼ା ଟ୍ରେନ୍ ବାତିଲ। କୋଭିଡ଼-19 ସଂକ୍ରମଣକୁ ରୋକିବା ଓ ଟ୍ରେନ୍ରେ ଯାତ୍ରୀ ହେଉନଥିବାରୁ 7 ଯୋଡ଼ା ଟ୍ରେନ୍କୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ଅଗଷ୍ଟ 2ରୁ ଅଗଷ୍ଟ 8 ମଧ୍ୟରେ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଉଛି ପୁରୀ କଟକ ପୁରୀ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍। ନମ୍ବର 10, ରାଜ୍ୟରେ ଆଜି 1578 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 1578 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 915 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରୁ 663 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 436 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,668ରେ ପହଞ୍ଚିଲା। ସେହିପରି ଏବେ ସୁଦ୍ଧା 9,54,929 ଜଣ ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟରେ ଏବେ ବିଭିନ୍ନ ମେଡିକାଲରେ ସକ୍ରିୟ ଅଛନ୍ତି 16,384 ଜଣ। ନମ୍ବର 11, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସାମାନ୍ୟ ବଢ଼ିଲା ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 41,649 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 593 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,13,993ରେ ପହଞ୍ଚିଲା। ତେବେ ଟିକାକରଣ ଅଭିଯାନରେ ଦେଶରେ ଏବେ ସୁଦ୍ଧା 46,15,18,479 ଜଣଙ୍କୁ ଟିକା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ 52,99,036 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 12, 2.27 ଲକ୍ଷରୁ ଅଧିକ ଗର୍ଭବତୀ ମହିଳାଙ୍କୁ ଦିଆଗଲାଣି କରୋନା ଟିକା। କରୋନା ଟିକାକରଣ ଅଭିଯାନରେ ଗର୍ଭବତୀ ମହିଳାମାନଙ୍କୁ ଟିକାକରଣ କରିବାକୁ ଅନୁମତି ମିଳିବା ପରେ ଏପର୍ଯ୍ୟନ୍ତ 2,27,000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ କୁହାଯାଇଛି। ସଂକ୍ରମଣର ବିପଦ ଏବଂ ଟିକାକରଣର ଉପକାରିତା ବିଷୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ଅଧିକାରୀମାନଙ୍କ ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ନିୟମିତ ପରାମର୍ଶ ଦିଆଯାଉଛି। ତାମିଲନାଡୁରେ ସର୍ବାଧିକ 78,838 ଜଣ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରି ଦେଶରେ ଆଗରେ ରହିଛି। ନମ୍ବର 13, ଇପିଏଫ୍ଓ ଆକାଉଣ୍ଟଧାରୀ ଆଜି ପାଇବେ 2020-21 ବାର୍ଷିକ ସୁଧ। ଆଜି ଜୁଲାଇ ମାସର ଶେଷ ତାରିଖ। ପୂର୍ବ ସୂଚନା ଅନୁସାରେ ଆଜି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ଓରେ ସାମିଲ ଥିବା 6 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଆସିପାରେ 2020-21ର ବାର୍ଷିକ ସୁଧ, ଯାହାକି 8.5% ରହିଛି। ଏଥିପାଇଁ ସରକାର ଅନୁମୋଦନ ଦେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଶ୍ରମ ମନ୍ତ୍ରାଳୟର ଅନୁମୋଦନ ପରେ 8.5% ସୁଧ ରାଶି ଜୁଲାଇ ଶେଷ ସୁଦ୍ଧା ଇପିଏଫ୍ଓ ଗ୍ରାହକମାନଙ୍କର ଆକାଉଣ୍ଟକୁ ଆସିବ ବୋଲି ସୂଚନା ରହିଛି। ନମ୍ବର 14, ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଆଜି ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ପୁଲୱାମା ଜିଲ୍ଲାର ତାରସାର ଜଙ୍ଗଲ କ୍ଷେତ୍ରରେ ସୁରକ୍ଷା ବଳ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟି 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଜାମ୍ମୁ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଏନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 15, ଟୋକିଓ ଅଲିମ୍ପିକରେ ଭାରତର ଦମଦାର ବିଜୟ। ଟୋକିଓ ଅଲିମ୍ପିକରେ ମହିଳା ହକି ଟିମ୍ର ଦମଦାର ବିଜୟ ପ୍ରଦର୍ଶନ। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କରିଛି ଭାରତୀୟ ମହିଳା ହକି ଟିମ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବିଜୟ ହେବା ପରେ ଭାରତୀୟ ମହିଳା ହକି ଟିମ୍ର କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ରହିଛି। ଆଜି ସନ୍ଧ୍ୟାରେ ବ୍ରିଟେନ ଓ ଆୟାରଲାଣ୍ଡ ମ୍ୟାଚ୍ରେ ଆୟାରଲାଣ୍ଡ ପରାସ୍ତ ହେଲେ କିମ୍ବା ଏହି ମ୍ୟାଚ୍ ଡ୍ର ରହିଲେ ଭାରତ କ୍ୱାର୍ଟର ଫାଇନାଲ ଯିବା ପକ୍କା ହେବ।